ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀ ଗ୍ରହ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ? ଅପସନ୍ ଏ ବୁଧ ଗ୍ରହ, ବି ଶନି ଗ୍ରହ, ସି ମଙ୍ଗଳ ଗ୍ରହ, ଡି ଶୁକ୍ର ଗ୍ରହ। ଏହାର ସଠିକ୍ ଉତ୍ତରଟି ସି ମଙ୍ଗଳ ଗ୍ରହ। ପୃଥିବୀ ବ୍ୟତୀତ ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? ଅପସନ୍ ଏ ବିହାର, ବି ତାମିଲନାଡୁ, ସି କେରଳ, ଡି ମହାରାଷ୍ଟ୍ର। ତେବେ ଏହାର ସଠିକ୍ ଉତ୍ତରଟି ବି ତାମିଲନାଡୁ। ପୋଙ୍ଗଲ ତାମିଲନାଡୁ ରାଜ୍ୟର ପ୍ରମୁଖ ପର୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜ ଶିଶୁକୁ ନିଜ କ୍ଷୀର ଖୁଆଇଥାଏ? ଅପସନ୍ ଏ ବାଦୁଡ଼ି, ବି କାଉ, ସି ଶାଗୁଣା, ଡି ଓଟ ପକ୍ଷୀ। ଏହାର ସଠିକ୍ ଉତ୍ତରଟି ଏ ବାଦୁଡ଼ି। ବାଦୁଡ଼ି ପକ୍ଷୀ ନିଜ ଶିଶୁକୁ ନିଜ କ୍ଷୀର ଖୁଆଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Mumbai, B Delhi, C Varanasi, D Calcutta. ତେବେ ଏହାର ସଠିକ୍ ଉତ୍ତରଟି ସି ବାରାଣସୀ। ରାଣୀ ଲକ୍ଷ୍ମୀବାଇଙ୍କର ଜନ୍ମ ବାରାଣସୀଠାରେ ହୋଇଥିଲା। ଆଜିର ଅନ୍ତିମ ପ୍ରଶ୍ନ, ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସବୁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହୃଦରୋଗ, ବି କର୍କଟ, ସି ମଧୁମେହ, ଡି ତିନୋଟି ଯାକ। ଏହାର ସଠିକ୍ ଉତ୍ତରଟି ଡି ତିନୋଟି ଯାକ। ମାଣ୍ଡିଆ ଖାଇବା ଦ୍ୱାରା ହୃଦରୋଗ, କର୍କଟ, ମଧୁମେହ ଭଳି ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମାଣ୍ଡିଆରେ ଏମିତି କିଛି ଅଛି ଯାହା ମାନବର ପୋଷଣ ପାଇଁ ଜରୁରୀ। ମାଣ୍ଡିଆରେ ଅନେକ ପ୍ରକାରର ଭିଟାମିନ୍, ମିନେରାଲ୍ସ ଏବଂ ଫାଇବର ରହିଛି। ଏହା ସହିତ ଏଥିରେ ଅନେକ ପ୍ରକାରର ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ରହିଛି, ଯେଉଁଥିରେ କର୍କଟ ବିରୋଧୀ ଗୁଣ ମଧ୍ୟ ରହିଥାଏ। ହୃଦରୋଗ ଠାରୁ ଆରମ୍ଭ କରି ମଧୁମେହ, ମାଂସପେଶୀ ପର୍ଯ୍ୟନ୍ତ ସବୁଥିପାଇଁ ମାଣ୍ଡିଆ ଅତ୍ୟନ୍ତ ଲାଭଦାୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ଜଣାପଡ଼ିଛି ଯେ ମାଣ୍ଡିଆରେ ଥିବା ପଲିଫେନଲ୍ ଶରୀରର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାଏ, ଯାହାଫଳରେ କି ଚର୍ମରେ ଚମକ ଦେଖାଯାଇଥାଏ ଏବଂ ବୟସର ପ୍ରଭାବ ମଧ୍ୟ କମିଯାଏ। ମାଣ୍ଡିଆରେ ସର୍ବାଧିକ କ୍ୟାଲସିୟମ ଥାଏ, ଯାହାଫଳରେ କି ହାଡ଼ ଶକ୍ତିଶାଳୀ ହୋଇଥାଏ। ନିୟମିତ ଭାବେ ମାଣ୍ଡିଆ ଖାଉଥିବା ବ୍ୟକ୍ତିର ଅସ୍ଥି ଲୁହା ପରି ଶକ୍ତିଶାଳୀ ହୋଇଥାଏ। ତେଣୁ ମାଣ୍ଡିଆ ପ୍ରତିଦିନ ଖାଇଲେ ଆମ ଶରୀର ପାଇଁ ଲାଭଦାୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।